ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପିକା ଋତମ୍ଭରା। ଆଶା ଅଛି ଆପଣ ସମସ୍ତେ ଭଲରେ ଥିବେ। ତେବେ ଆଜି ପୁଣି ଥରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ତୁ ଡାକିଲୁ ବୋଲି, ଏବଂ ଏହି ସୁନ୍ଦର କବିତାକୁ ରଚନା କରିଛନ୍ତି ଗାୟତ୍ରୀ ମିଶ୍ର। ତେବେ ଚାଲନ୍ତୁ କବିତାଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବା ଏବଂ ଆପଣମାନେ କବିତାଟି ଶୁଣି ସାରିବା ପରେ କେମିତି ଲାଗିଲା ତାହାର ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ମତାମତ ଦେବା ପାଇଁ ଆପଣ ଆମ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ଏହା ସହ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆସିଲି ମୁଁ ଧାଇଁ ବନଗିରି ଡେଇଁ, ବନ୍ଧୁର ଚଟାଣ ଚିରି। ତୁ ଡାକିଲୁ ବୋଲି ସୁର ଦେଲି ମେଲି, ଗାଇଲି ମୁଁ ମନ ଭରି। ପବନଟା ଶୁଣି ବେସୁରା ରାଗିଣୀ ହସିଦେଲା ଫିକ କରି। ପଚାରିଲା ଧୀରେ ସଜନୀ କହରେ, କେ କରିଛି ମନ ଚୋରି? ଲବଣ ସାଗର ଲାଗେ କି ମଧୁର, ଜାଣିନୁ ତୁ ତା ଚାତୁରୀ। ସୁନୀଳ ବଦନ ଗମ୍ଭୀର ଗର୍ଜନ, ଜାଣେ ସବୁ ଯାଦୁଗରୀ। ମିଳନ ପାଶ୍ଚାତେ ବିସ୍ମରିବ ତତେ, ନିର୍ମୋହ ନୁହେଁ କାହାରି। ସପତଣୀ ଚାନ୍ଦ କଲା ପୁଣି ବାଦ, କଟୁ କହି ଚାଟୁ କରି। ଯୁଗାନ୍ତରୁ ସଖୀ ସେ ପ୍ରଣୟୀ ଆଖି ରହିଛି ମତେ ନିହାରି। ମୋ ସ୍ନେହେ ମଗନ ତରଙ୍ଗେ କମ୍ପନ ଉଆଁସେ ଉଦାସ ଭାରି। ତୋପରି କେତେ ଲୋ ନଦୀ ନିର୍ଝରିଣୀ ବିଶାଳ ବୁକୁରେ ଭରି। ସଭିଙ୍କର ଲୁହ ପିଏ ସେ ନିର୍ମୋହ, ଲବଣ ପ୍ରିୟ ତାହାରି। ନ ଯାଅ ନ ଯାଅ ପ୍ରିୟେ ରହିଯାଅ ସେଇଥି ଗୋ ମନ ମାରି। ତା ସାଙ୍ଗରେ ଭାବ କଲେ ପଶ୍ଚାତାପ ହେବ ନିଶ୍ଚୟ ସୁନ୍ଦରୀ। ଲଜ୍ଜା ତ୍ୟାଗୀ ବେଳା ମୋ ପଥ ରୋକିଲା, ଶୁଣାଇଲା କ୍ଷୋଭ ତାରି। ନିତି ମଥା ପିଟେ କୋଳେ ନେବା ଅର୍ଥେ, ତା ସୋହାଗେ କେ ବା ସରି। ରତନ ଲୁଚାଏ ରତ୍ନାକର ହାଏ, ବର୍ଜ୍ୟବସ୍ତୁ ତ୍ୟାଗ କରି। ଚାନ୍ଦ ପାଶେ ମୋହ ମୋ କୋଳେ ସେ କୋହ, ଜାଣିଛି ମୁଁ ଭଲ କରି। ତେଣୁ ଦିଏ ଶିକ୍ଷା ତ୍ୟାଗ ପ୍ରେମ ଭିକ୍ଷା, ନିର୍ମୋହ ନୁହେଁ କାହାରି। ମାନିଯାଅ ମନା ହେ ନବଲଲଣା, ପ୍ରେମରୁ ଯାଅ ଓହରି। ଶୁଣାଇଲି ବାର୍ତ୍ତା ନ ଶୁଣିବି କଥା, ମୁଁ ପ୍ରେମ ପଥଚାରୀ। ନୀଳ ନିମନ୍ତ୍ରଣ କରି ପ୍ରତ୍ୟାଖ୍ୟାନ, ନ ପାରିବି ମୁଁ ଯେ ଫେରି। ସଖୀ ସହୋଦର ବାତ୍ସଲ୍ୟ ଆଦର, ଅପବାଦ ପଛ କରି। ଆସିଛି ତଟିନୀ ସାଗର ସଙ୍ଗିନୀ, ନିଅ ଗୋ ପ୍ରିୟ ସ୍ୱୀକାରି। ମୁକ୍ତି ଲଭେ ଏହି ବାହୁ ବନ୍ଧନରେ, ଜିତି ମୁଁ ହାରି କରି। ଧନ୍ୟବାଦ।